ହଁ, ମୁଁ ଦିଲୀପ କୁମାର ସ୍ୱାଇଁ, ଆମ ଗ୍ରାମ ଖୁଲିସ। ଆମ ଗ୍ରାମରେ ଆଜକୁ ଦୀର୍ଘ 20 ବର୍ଷ ହେବ ଗୋଟେ ଷଣ୍ଢ ଆସି ରହିଥିଲା। ଯାଉ ସେ ଷଣ୍ଢ ଆମ ଗ୍ରାମରେ ସମସ୍ତଙ୍କ ବାଡ଼ିରେ ଯାହା ଯେମିତି କ୍ଷତି କରେ ବି, ସେ କେହି ତାକୁ କିଛି ବାଡ଼ିଆ ବାଡ଼ି ବି କରନ୍ତି ନାହିଁ। ଅନେକ ଲୋକ ମଧ୍ୟ ତାକୁ ଖାଇବାକୁ ଦିଅନ୍ତି। ସେ ଷଣ୍ଢ ଯେଉଁଦିନ ଦେହାନ୍ତ ହେଲା, ସେଦିନ ଆମେ ଗ୍ରାମବାସୀ ସମସ୍ତେ ମିଳିମିଶି ତାକୁ ଏକ ଟ୍ରାକ୍ଟରରେ ଗୋଟେ ଶୋଭାଯାତ୍ରାରେ ଗାଁର ଏ ମୁଣ୍ଡ ଠାରୁ ସେ ମୁଣ୍ଡ ପର୍ଯ୍ୟନ୍ତ ତାକୁ ବୁଲାଇଥିଲୁ ଏବଂ ତାକୁ ନେଇକରି ମଧ୍ୟ ତା'ର ମୃତଦେହକୁ ପୋତାପୋତି ପୋତିଥିଲୁ। ଆଜି ତାହାର 11 ଦିନ ପରେ ତା'ର ଦଶକ୍ରିୟା ପାଳନ କରାଗଲା। ଗ୍ରାମବାସୀ ବୃନ୍ଦ ମଧ୍ୟ ଏଠାରେ ଉପସ୍ଥିତ ସମସ୍ତେ ଅଛନ୍ତି। ଗାଁର ଏ ଯେଉଁ ଷଣ୍ଢ ମହୋତ୍ସବଟି ହେଉଛି, ଏଥିରେ ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଏକତ୍ରିତ ହୋଇ ଏ ମହୋତ୍ସବଟିକୁ ପାଳନ କରୁଛୁ। ଯାହା ହଉ, ସେ ଷଣ୍ଢର କେମିତି ଆତ୍ମାର ସଦ୍ଗତି ହେଉ, ସେ କଥା ଆମେ ପ୍ରଭୁ କାଳିଆ ସାଆନ୍ତଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଷଣ୍ଢଟି କେଉଁଠି ଜନ୍ମ ହେଇଥିଲା ତାହା ତ କେହି ଜାଣିନାହାନ୍ତି, କିନ୍ତୁ ଏଠି 17 ବର୍ଷ ପରେ ସେ ଯେତେବେଳେ ଦେହାନ୍ତ ହେଲା, ସେ ଦେହାନ୍ତ ଅବସରରେ ଏକାଦଶ ବିହିତରେ ଗ୍ରାମବାସୀମାନେ ତାଙ୍କ ନିଜସ୍ୱ ପାଣ୍ଠିରୁ କିଛି ଖର୍ଚ୍ଚ କରି ତା ପାଇଁ ଯେମିତି କରାଯିବା କଥା ମା କ୍ଷେତ୍ରପାଳଙ୍କ ପୀଠରେ ପୂଜା ଅର୍ଚ୍ଚନା, ନାମଯଜ୍ଞ, ହୋମ ସଂକୀର୍ତ୍ତନ କରି ଷଣ୍ଢଟିର କାର୍ଯ୍ୟ ସମାପନ କରାଗଲା।